ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3 ଗୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଯଦି ସେମାନେ ସରକାରୀ ଚାକିରି କରିଥାନ୍ତି, ତାହେଲେ ତାଙ୍କ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରି ଆପଣ ଲାଭବାନ ହେବେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ସମ୍ପତ୍ତି ଲାଭ ଯୋଗ ରହିଛି। ହଠାତ୍ କୌଣସି ସୂତ୍ରରୁ ଆପଣ ଅର୍ଥ ଲାଭ ମଧ୍ୟ ଏ ମାସରେ କରିବେ। ଆପଣଙ୍କର ଭାଗ୍ୟୋଦୟ ସହ ସାମାଜିକ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ପ୍ରୀତି ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ବନ୍ଧୁ ମିଳନ ସହ ନୂତନ ଦ୍ରବ୍ୟ କ୍ରୟ କରିବେ ବା କ୍ରୟ ପାଇଁ ନିଶ୍ଚୟ ଯୋଜନା କରିବେ। ମାସର ଶେଷାର୍ଦ୍ଧରେ ଆପଣଙ୍କର କୌଣସି ଶତ୍ରୁ ସକ୍ରିୟ ରହି ଆପଣ କ୍ଷତି କରିବାର ସମ୍ଭାବନା ରହିଛି ବା ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଯାତ୍ରାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଅତି ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ଆପଣଙ୍କର ହଠାତ୍ କଳହ ଆପଣଙ୍କ ମନକୁ ଅସ୍ଥିର କରିପାରେ। କର୍ମସ୍ଥଳୀରେ ମଧ୍ୟ କିଛିଟା ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣ ଯାତ୍ରା ବେଳେ ଟିକେ ସତର୍କତା ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଯତ୍ନ ନିଅନ୍ତୁ, କାରଣ ମାସର ଶେଷାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ ନାହିଁ। ଆପଣଙ୍କର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆପଣ ଯଦି ପ୍ରତ୍ୟହ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ପୁନଶ୍ଚ କହିଦେଉଛି, ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ଯଦି 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ ଏବଂ ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।